ଆଜିର ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ଏମିତି ଖୁସିରେ ବସିକି ମୋ ଭିଡ଼ିଓ ଦେଖୁଥିବେ। ତ ଏବେ ଆମର କାମ ପୁରା ଜୋରସୋରରେ ଚାଲିଛି ଘରେ, ଫୁଲ୍ ହାଉସ୍ ପୁରା। ସମସ୍ତେ ଏବେ ବହୁତ ଲୋକ ଘରେ ଅଛନ୍ତି, କିନ୍ତୁ ଏବେ କେହି ନାହାନ୍ତି, ଯାଇଛନ୍ତି ସମସ୍ତେ ମନ୍ଦିରକୁ। ଆମେ ଚାରି ପାଞ୍ଚ ଜଣ ଅଛୁ। ରୋଷେଇ ବି ପୁରା ଧୁମଧାମ ଚାଲିଛି, ଦେଖି ନିଅନ୍ତୁ। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ସେଥିପାଇଁ ସ୍ପେଶାଲ୍ ଡିସ୍ ହେଉଛି। ତ ଆଜି ଆମର କ'ଣ ହେଉଛି ଦେଖନ୍ତୁ। ଏଥିରେ ହେବ ଛେନା ବଡ଼ି ତରକାରୀ ଆଉ ଏଇଟା ହେବ ବିରିୟାନୀ ପାଇଁ ଛଣା ହେଉଛି। ବିରିୟାନୀ ତ ମୋତେ ଆସିନି, କେବେ କରିନି, ଦିଦି କରିବେ ବିରିୟାନୀ। ସେଥିପାଇଁ ମୁଁ ଖାଲି କ'ଣ କ'ଣ ଦରକାର ସବୁ ରେଡ଼ି ରେଡ଼ି କରି ରଖିଦେଉଛି। ସେ ମନ୍ଦିରରୁ ଆସିଲା ପରେ ସେ କରିବେ। ତରକାରୀ ବି ମୁଁ କେବେ କରିନଥିଲି, ବାପା କରନ୍ତି, କିନ୍ତୁ ଆଜି ଯେହେତୁ ବାପା ମନ୍ଦିରକୁ ଯାଇଛନ୍ତି, ସେଥିପାଇଁ ମୁଁ ବନେଇ ଦେଉଛି। ବିରିୟାନୀ ପାଇଁ ପିଆଜ ଛାଣିକି ରଖିଦେଇଛି। ଏତିକି ପିଆଜ ପଡ଼ିଯାଇଛି, ତାକୁ ବି ରଖିଛି। ଏ ଯେଉଁ ପନିର ଗୁଡ଼ା କଞ୍ଚା ପଡ଼ିବ, କହିଦେଲନି, ଭାଜି ଦେଇଥାନ୍ତି। ଏବେ ଆମର ବିରିୟାନୀ ପାଇଁ ଦିଦି ପ୍ରସ୍ତୁତି କରୁଛନ୍ତି। ମୋର ତରକାରୀ ରେଡ଼ି, କିନ୍ତୁ ଏଇଟା ପାଣି ହେଇଯାଇଛି, ଦେଖିବା ଠିକ୍ ହେଉଛି ନା। ହଁ, ମନ୍ଦିରରୁ ଆମର ପଣା ଆସିଯାଇଛି, ସମସ୍ତେ ଖାଇଲେଣି। ତୁ ଖାଇଛୁ ବା, ଜଲ୍ଦି ଲିପୁଥିଲୁ। ଟେଷ୍ଟ କରିକି ଜାଣିପାରୁନୁ? ଫ୍ରିଜ୍ ରଖିଦେଲେ ଥଣ୍ଡା ହେଇଗଲେ ଆଉ ଭଲ ଲାଗିବ ନାଇଁ କି? ଖାଇକି କହ କେମିତି ଲାଗୁଛି।
ବହୁତ ମିଠା ହେଇଯାଇଛି।
ଠିକ୍ ଅଛି, ଭଲ ଅଛି। ତୁ ଖାଇବୁନି ନା?
ହଁ, ସେ ଖାଇବ।
ତୁମର ବେଲୁନ ଫୁଙ୍କିବାରେ ବିଜି ମିଷ୍ଟର ଖୋଲସ।
କଣ ଚାଲିଛି ଏଇଠି?
ଏଠି ଜଷ୍ଟ ଟିକେ ଟାଇମ୍ ପାସ୍। ଏଟା କ'ଣ? ହଉ, ମତେ ଦେବେ ବାବୁ, ମତେ ଆଣିକି ଦେବେ।
ଲାଇଟ୍ କୋଉଠି?
କୋଉଠି? ତମକୁ ତ ପଚାରୁଛି, ଆଣିକି ଆସ, ତିଆରି କରିବା। ଆମର ଏବେ ପୁରା ସମସ୍ତେ ରେଡି, ଖାଲି କେକ୍ କଟିଂ ପାଇଁ ଏବେ ମାମା ବାବା ଆସିବା ପାଇଁ ୱେଟିଂ।
ମୁଁ ନହେଲେ ଏପଟକୁ।
ଆରେ ଇଆଡ଼େ ଇଆଡ଼େ ଉପରକୁ କରିଦେବୁ।
ରୁହ, ଚିଲ୍ଲାଉଛି, ଆସିଲେ କବାଟରେ।
ଲାଇଟଟା ବନ୍ଦ କର।
ତମେ ଉଠିଯାଅ।
लड़ लड़ के आगे बढ़ने लगी। एक तेरे संग यारा।
ଦର୍ଶନ ସରିଯାଇଛି।
ଏମଆରଆଇ।
ଏବେ ଗୋଟେ କୋଶ୍ଚିନ୍ ଆନ୍ସର
ଏମଆରଆଇ କଲେ ଇଏ ତାଙ୍କର ବ୍ରେନ୍ ପ୍ରୋବ୍ଲେମ ଅଛି।
ହବ ଏବେ। ସମସ୍ତେ ଏଠି ଗେଷ୍ଟ ମାନେ ଆମର ବସି ଯାଇଛନ୍ତି, ସମସ୍ତେ କୋଶ୍ଚିନ୍ କରିବେ ବାପା ମାମାଙ୍କୁ। ତ ଚାଲନ୍ତୁ ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ।
ମୁଁ ତମ ଝିଅ ନା ନାଇଁ?
ଆଜି ଏ ସତ କଥା ଏଇଠି
ପ୍ରମାଣ ହେଇଯାଉ।
ସାବ୍ୟସ୍ତ ହେଇଛି।
କେମିତି ପ୍ରମାଣ ଦିଆ?
ମୁଁ ଛୁଆ ବେଳେ ଭାବୁଥିଲି ତାକୁ ତ ତମେ ଗୋଟେ ଜାଣିଛ, ନହେଲେ ମତେ ଗୋଟେ ଜାଣିଛ।
ନା କହିକି ମାମା କେମିତି ପ୍ରମାଣ ଦବ? ନା କହିକି ପ୍ରମାଣ ଦବ କେମିତି?
ତାର ମୋର ସବୁବେଳେ ଝଗଡା ହଉ ଯେ ସିଏ ଆଣିଛି ଗୋଟେ ହେଇକି, ନହେଲେ ମୁଁ ଆଇଛି, ସିଏ କହିବ ମୁଁ।
ପିଠିଆ ଉଠିଆ ଭାଇ ଭଉଣୀ ବି ମାଡ଼ ହୁଅନ୍ତି।
ମାମା, ଏଇ ହେନ୍ସ ପ୍ରୁଭ କି ମୁଁ ହିଁ ତମର ଅରିଜିନାଲ ଝିଅ।
ତମର ଯଦି ନିଜର ଡାଉଟ୍ ଅଛି, ତମେ ନିଜେ ଆଉଟ୍ ହେଇଯାଉଛ।
ହଁ, ନିଜେ ହିଁ out ହେଇଯିବ। ହଁ।
ସିଏ ବି ଠିକ କଲେ।
କହିଲେ।
ବାପା, ତମେ କେତେବେଳେ ବରାତ୍ରି ବାହାରି ଯାଇଛ?
ହଁ।
ତମର ଟିକେ କୁହ କଣ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ କ'ଣ କହିବି, ଆମ ବେଳେ ତ କିଛି ନଥିଲା। ଟଙ୍କା 3000 ବାହାଘର।
ବାପା, ବାପା।
8ଟା ବେଳକୁ ଗଲୁ।
ବାପା, ଭିଡିଓ ହଉଛି ଟିକେ ଏମିତି।
8ଟା ବେଳକୁ ଗଲୁ, ବାଟରେ ଗୋଟେ ମଦ ପିଇଦେଲା ଯେ ମୋ ବାପା ତାକୁ କହିଲେ, "ପୁଅରେ, 5 ଟଙ୍କା ନେ, 2 ଟଙ୍କାର ଖାଇଦେବୁ ଆଉ 3 ଟଙ୍କା ଗାଡ଼ି ଭଡ଼ା ଦେଇକି ଘରକୁ ପଳେଇବୁ।" ଆମ ବରଯାତ୍ରୀରେ କେହି ମଦ ପିଇକି ଯାଇନଥିଲେ।
ଭେରି ଗୁଡ୍, ତାଲି ତାଲି।
ରାତି 12ଟା ବେଳକୁ ପହଞ୍ଚିଲୁ। ଭୋଜି ଭାତ କରିଥିଲେ, ମାଛ କରିଥିଲେ, ଖାଇ।
ତମ ରିସେପସନରେ କଣ ହେଇଥିଲା?
ମୋ ପାଇଁ କିଛି ନାହିଁ।
ତମ
ରିସେପସନରେ।
କିଛି ନାହିଁ।
ତମର ଯୋଉ ଆସିଲା ପରେ ଘରେ ହୁଁ।
ରିସିପସନ? ରିସିପସନ।
ଆମର ରିସେପସନ ନାହିଁ।
ମାମା, ତମେ ଶାଶୁଘରେ ପହଞ୍ଚି ଫାଷ୍ଟ କଣ
କାନିକା ପାସେ ମାଛ ଚିତ୍ର।
ଏ ରୁହ, ଜଣଙ୍କ ପରେ ଜଣେ ପଚାରିଲେ ସିନା ହବ।
ଏଇ ମଙ୍ଗଳ।
ଏ ସବୁ ସେଇ ସବୁ ଏକା।
ମାନେ ତମ ବରାତ୍ରି ଗଲେ ମାମାଙ୍କ ଘରେ ଖର୍ଚ୍ଚ କରିଦେଇକି ପଳେଇ ଆଇଲେ। କିନ୍ତୁ ତମ ଘରକୁ ଆଇଲା ବେଳକୁ କିଛି ନାହିଁ।
ଭାଇ ଆସିଥିଲେ ଖାଇବା
ଅଣ୍ଡା ଝୋଳ ହେଇଥିଲା, ସକାଳୁ ସକାଳୁ ଅଣ୍ଡା ଝୋଳ ହେଇଥିଲା, ଭାତ, ଅଣ୍ଡା ଝୋଳ ଭଜା ଖାଇଲେ।
ତମର ମାମା କୁହ ଏକ୍ସପିରିଏନ୍ସ କଣ ବାହା ହେଇକି ଆଇଲା ପରେ?
ଶାଶୁଘରେ ପ୍ରଥମ ଖାଦ୍ୟ କଣ?
ନିବନ୍ଧକୁ କେମିତି ଯାଇଥିଲେ?
ଏ ତାକୁ ଦିଅ।
କେମିତି ମାଛ ଧରିକି କାଟିଥିଲେ।
ଶାଶୁଘରେ ପ୍ରଥମ ଖାଦ୍ୟ କଣ ତମର?
ପଖାଳ ଦେଇଥିଲେ।
କିଏ ଖୁଆଇ ଦେଇଥିଲେ?
ହାଲିଆ ହେଇଯାଇଥିବେ ନା।
ଆଉ ଯୋଉ ଭୀମ ସାହୁ କଣ କରିଥିଲେ ସେତେବେଳେ?
ଖୁସି ଥିଲେ ସମସ୍ତେ।
ଆଉ ତମ ଦିଅର?
ଚାହୁଁଛ?
ଆଉ
ଆମେ ପଚାରିବୁ, ଆପଣ କହିବେ।
ଏତେ ବର୍ଷ ଏକାଠି ରହିଲାର
ଏକ୍ସପିରିଏନ୍ସ, ୟେସ୍।
ଖୁସି ଅଛ ନା ଦୁଃଖୀରେ ଅଛ ନା କଣ କହିବାକୁ
ନା ମିଳିତ ମିଳିତ।
Best question.
Yes କି ନୋ?
ବାପା, ତମେ କଣ?
କଣ ୟେସ୍ କି ନୋ?
I am satisfied.
Satisfied. ମାମା, ତମେ?
ଟେଡି ଧର ବାବୁ, ଟେଡି ଆଣେ।
ଥାଉ, ସେ ଟେଡି ଥାଉ।
ନିଅ, ଏଇଟା ଟେଡି ତରଫରୁ।
ଧରିକି ସେ ଦବ। Thank you.
ଖୋଲିକି ଦେଖ।
ଖୋଲିକି ଦେଖନ୍ତୁ କଣ ଅଛି ତା ଭିତରେ।
ହଁ।
ଖୋଲୁନା ବାପା, ସେ ଧରିଛନ୍ତି, ଖୋଲ। ପଛପଟେ।
ତାକୁ ଏଇ ଯୋଉ ଫ୍ଲାୱାରଟା ଦେଇ ଦିଅନ୍ତୁ, ସେ ଆଉ ଖୋଲିବ ଲାଗିବନି।
ତାକୁ କଣ ଦେଇଦେବା ଭାଇ?
ନେ ଏଇଟା।
ନାଇଁ ମ।
ଆରେ, ସେଇ ଜରିରୁ ଗୋଟେ ଦେଇଦେଲେ ସିନା ହବ। ଉପରେ ଯୋଉ ଷ୍ଟିକରଟା ଲାଗିଛି। ଏ ଏ ହେ।
ଏ ବେଲୁନଟା ଦେବୁ।
ଡୁଢା କରିବ। ସେଇ ଉପରେ ଯୋଉ ଜରିଟା ଲାଗିଥିଲା, ସେଇଟା ଦେଇଥିଲି।
ସେକେଣ୍ଡ ର୍ୟାପ କରିଥାନ୍ତା ସେ। ଭାଇ ବାଣ୍ଡା ଦେଖିଆ।
ଦେଖି।
ଦେଖିଆ, ଆମକୁ ଦେଖ। ବୁଲାଅ।
ଏଟା କୋଉଦିନ ଉଠିଥିଲା?
ବୁଲାଅ ଟିକେ।
ଏପଟେ, ଏପଟେ।
ଏଇ ୱାଓ! ଏଇଟା କଣ ଗୋଟେ ଗଳି ପଡିଲା?
ଏ କାଗଜଟା ଉପରେ।
ଫଟୋ ଅଛି କି ଏଥିରେ?
ଭଲ ଲାଗୁଛି।
ଏଟା କେବେ ଉଠିଥିଲା?
ଏଇ ଯୋଉ ଦିନ ଆସିଲା।
ଯୋଉଦିନ ବଣ୍ଟି
କ୍ୟାମେରାମ୍ୟାନ ଯୋଉ ଆସିଥିଲେ।
କ୍ୟାମେରାମ୍ୟାନ ଧରିକି ଆଇଥିଲା।
ହୁଁ।